କଟକ ଜିଲ୍ଲା କଟକ ସଦର କନ୍ଦରପୁରଠାରେ ସରସ୍ୱତୀ କଳା ପରିଷଦର 19ତମ ପ୍ରତିଭା ସମ୍ମାନ ମହୋତ୍ସବର ଦ୍ୱିତୀୟ ଦିବସ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ମହୋତ୍ସବର ପ୍ରଥମ ଅଧିବେଶନରେ ଅତିଥି ଭାବେ ସାହିତ୍ୟ ଓ ନିତିଦିନ ଖବରକାଗଜ ବିଭାଗୀୟ ମୁଖ୍ୟ ସାମ୍ବାଦିକ ଗୋବିନ୍ଦ, ଶିକ୍ଷାବିତ୍ ତଥା କଟକ ଏକାଡେମୀ କନସର୍ଟ ସ୍କୁଲ ପ୍ରତିଷ୍ଠାତା ପ୍ରଭାତ ତ୍ରିପାଠୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବୀ ଗଙ୍ଗାଧର ବେହେରା, ସାମାଜିକ କର୍ମୀ ସଂଗଠକ ସୀତାରାମ ପଣ୍ଡା ଓ କଳାକାର ସମାଜସେବୀ ସମରେନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ।
ମୁଁ ଅଶୋକ କୁମାର ପଟ୍ଟନାୟକ, କେଶପୁର, କନ୍ଦରପୁର, କଟକ। ସରସ୍ୱତୀ କଳା ପରିଷଦର ମୁଁ ସମ୍ପାଦକ ଭାବେ କାର୍ଯ୍ୟରତ। 2003 ମସିହାରୁ ଆମର ଯେଉଁ ସରସ୍ୱତୀ କଳା ପରିଷଦ ଗଠନ କରାଗଲା, 2019 ମସିହା 19 ବର୍ଷ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିଛି। ମୁଁ ତ କହିବି, ଏଇଟା ସରସ୍ୱତୀ କଳା ପରିଷଦ ନାମରେ ଯେଉଁ ଗଠନ କରିଛୁ, ଏ କଳାକୁ ନେଇ ଆମେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛୁ। ଆମେ 19 ବର୍ଷ ଧରି ବୋଧେ ପ୍ରତିବର୍ଷ 200 ଜଣ ପ୍ରତିଯୋଗୀଙ୍କୁ ଆମେ କଳାକାର ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ପ୍ରତିବର୍ଷ 200 ପାଖାପାଖି ଆମେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ସେହିଭଳି ଦ୍ୱିତୀୟ ଅଧିବେଶନରେ ଅତିଥି ଭାବରେ ସାମ୍ବାଦିକ ଦୁର୍ଗାଶିଷ, ସମାଜସେବୀ ଓ ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ।
ଆଜ୍ଞା, ମୁଁ ପ୍ରତିଭା ଶତପଥୀ, ସରସ୍ୱତୀ କଳା ପରିଷଦର ସଭାପତି। ଆଜ୍ଞା ଦେଖନ୍ତୁ, ସରସ୍ୱତୀ କଳାପରିଷଦ ଶୈଶବରୁ ଆଜି ଆସି ଯୌବନରେ ପଦାର୍ପଣ କରିଛି। 19 ବର୍ଷ ବାର୍ଷିକ ପ୍ରତିଭା ମହୋତ୍ସବ ଅନୁଷ୍ଠିତ କରୁଛି। ଆଜି ଏଇ 19ତମ ବାର୍ଷିକ ପ୍ରତିଭା ମହୋତ୍ସବର ତୃତୀୟ ଦିବସ, ଶେଷ ଦିବସ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସମସ୍ତ କଳାକାରମାନେ ମା ପରି କିଏ ହେବ, ଅଶୋକ ପଟ୍ଟନାୟକଙ୍କ ଡାଇରେକ୍ସନ୍, ଅମିୟ ରଞ୍ଜନ ପଟ୍ଟନାୟକଙ୍କ ରଚନାରେ ଯେଉଁ ବହି ହେଉଛି, ତାକୁ ଏଇଠି ପରିବେଷଣ କରିବେ। ଏବଂ ଦୀର୍ଘ 19 ବର୍ଷ ଧରି ଏ ଅଞ୍ଚଳର ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ସାଉଁଟି ଆଣି ହାର ଗୁନ୍ଥିବାର ଯେଉଁ ପ୍ରୟାସ ଏ ସରସ୍ୱତୀ କଳାପରିଷଦ କରିଛି, ଏଥିଲାଗି ଆମ ଏ ଅଞ୍ଚଳର ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ପିଲାମାନେ, ଏମାନେ ସମସ୍ତେ ଅନୁଷ୍ଠାନକୁ ଯେଉଁ ସ୍ୱାକ୍ଷର ମଣ୍ଡିତ କରିବା ପାଇଁ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଏବଂ ଏ ପିଲାମାନେ ଆଉ ଏ ଅନୁଷ୍ଠାନ ଉଭୟ ପରସ୍ପର ପରିପୂରକ ଭାବେ ଏ ଯେଉଁ ଅନୁଷ୍ଠାନକୁ, ଏ ଫଙ୍କସନ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ସମାଜସେବୀ ଓ ସାମ୍ବାଦିକ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବହୁମୁଖୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
କଣଟା ବେ କହୁଛନ୍ତି ତମେ ନାଇଁ, ତମେ କଣ ଗୋଟେ ମାଇଚିଆ ବୋଲି
କହୁଛ କହିଲା ମାଇଚିଆ କହିଲୁ।
କହିଦେଲୁ। ଆଉ ଛାଡ଼, କଣ ହେଇଛି ସିଧା ସିଧା କୁହ, କେତେ ଭଡ଼ା କଣ?
ତତେ କେଇ ଥର କହିଛି ମତେ ରାନୀ ପଣ୍ଡା।
ଛାଡ଼ି ଯିବନି, ଛାଡ଼। ଆରେ କଣ ସିଧା ସିଧା କୁହ, କଣ ଡାକ୍ତର?
ଚାଲ ଗୁପଚୁପ ଖାଇବାକୁ ଯିବା।
କଣ ଜମା ସେଠେରା କିଛି ନାହିଁ, ଗୁପଚୁପ ଫୁଚୁପ ନାହିଁ।
ଯୋଗନିକାର ପଇସା ବଚାଉ, ସେଇ ଯୋଉ କହୁଛି।
ଆରେ।
ନମସ୍କାର, ମୋ ନାଁ ରୂପାଲି ପାଣି। ମୁଁ 2022 ରଜ କୁଇନ୍ର ବିଜେତା। ଆଜି ହେଉଛି ସରସ୍ୱତୀ କଳା ପରିଷଦର ବାର୍ଷିକ ଉତ୍ସବ। ଏହି ମଞ୍ଚ କୁନି କୁନି ପ୍ରତିଭାମାନଙ୍କୁ ବହୁତ ଚାନ୍ସ ଦେଇଥାଏ ଆଗକୁ ଯିବା ପାଇଁ, ଯେମିତିକି ମୁଁ ଏକ ତାର ଜ୍ୱଳନ୍ତ ଉଦାହରଣ। କାରଣ ଏ 2-3 ବର୍ଷ ପୂର୍ବରୁ ମୁଁ ମଧ୍ୟ ଏହି ମଞ୍ଚରେ ମୋର ନୃତ୍ୟ ପରିବେଷଣ କରିଛି ଏବଂ ବହୁତ ଥର ପ୍ରଥମ ସ୍ଥାନ ମଧ୍ୟ ହାସଲ କରିପାରିଛି। ଏବଂ ଆଜି ଏହି ମଞ୍ଚ ଦ୍ୱାରା ହିଁ ମୁଁ ରଜ କୁଇନ୍ 2022 ଜି ସାର୍ଥକରେ ପ୍ରସାରିତ ହେଉଥିବା ରିଆଲିଟି ଶୋର ୱିନର୍ ହେଇପାରିଛି। ସୋ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଶୋକ କୁମାର ପଟ୍ଟନାୟକ ସାର୍ଙ୍କୁ, ଯିଏକି ମୋତେ ଏତେ ମତଲବ ଏତେ ସାରା ଭଲ ପାଇବା ଦେଇକି, ମୋତେ ନିଜ ଝିଅ ପରିକା ମନେ କରି ମୋତେ ଏତେ ସାହାଯ୍ୟ କରିଥିବାରୁ ଏହି ମଞ୍ଚକୁ ମୋର ଅନେକ ଅନେକ ଧନ୍ୟବାଦ। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା ରହିବ କି ଏହି ମଞ୍ଚ ଆହୁରି ଆଗକୁ ଯାଉ।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।